ବୈଦପୁର ଯିବା ବାଟରେ ପଡ଼ିବ ଏ ବଣଟିଏ, ଦେଖନ୍ତୁ। ରାସ୍ତାର ଦୁଇ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ। ଆଗକୁ ଗୋଟେ ଟର୍ଣ୍ଣିଂ ଅଛି ଲେଫ୍ଟ ସାଇଡ୍। ନିଛାଟିଆ ଜଙ୍ଗଲ ରାସ୍ତା। ରାତି ହେଲେ ଡର ଲାଗିବ, କାହିଁକି ନା ଏପଟେ ପୁରା ଫାଙ୍କା ରହିଛି, କେହି ନାହାନ୍ତି, ପାଖ ଆଖରେ ଘର ମଧ୍ୟ ନାହିଁ। ତେଣୁ ଜଙ୍ଗଲ ରାସ୍ତାରେ ପୁରା ସୁନସାନ। ଦିନରେ ଲୋକମାନେ ଏପଟେ ଦେଇ ଯିବା ଆସିବା କରନ୍ତି, ରାତି ହେଲେ ଡର ଲାଗେ ଯିବା ପାଇଁ, ଲୋକମାନେ ପ୍ରାୟତଃ ଯାଆନ୍ତି ନାହିଁ ଏପଟେ ଦେଇକରି। ବର୍ତ୍ତମାନ ଯାଉଛୁ ବୈଦପୁର ହାଟ। ଦେଖନ୍ତୁ, ଏଇ ଜଙ୍ଗଲ ମଧ୍ୟ ଦେଇ ଆମେ ଯାଉଛୁ, ଦୁଇ ପାର୍ଶ୍ୱରେ ଜଙ୍ଗଲ, ପ୍ରବଳ ଗଛଲତା, ଜଙ୍ଗଲ, ଫାଙ୍କା ସୁନସାନ ପୁରା ଦୁଇ ପାର୍ଶ୍ୱରେ। ସୂର୍ଯ୍ୟଙ୍କର କିରଣ ଟିକେ କମି ଆସିଲାଣି, ସନ୍ଧ୍ୟା ହେଇଯିବ, 5:30 ପାଖାପାଖି ଟାଇମ୍ ହେଲାଣି। ତେଣୁ ଆମେ ବର୍ତ୍ତମାନ ଚାଲିଲୁ ବୈଦପୁର ହାଟ।
ଭାଇ, ଭଣ୍ଡା କେତେ ଟଙ୍କା?
ବିଲାତି କେତେ?
520।
520। ବାଇଗଣ?
ବାଇଗଣ 530।
530।
ଫଟୋ ଉଠଉଛି କେମିତି?
ବହୁତ ପରିବା ଦର କରୁଛ, ସେଥିପାଇଁ ଟିକେ ଫଟୋ ଉଠା ହେଉଛି। ଆଉ
କିସ ପାଇଁ?
ଭାଇ, ଏ ବାଇଗଣ କେତେ ଲେଖା?
ତାର ଆଗେ ସେଇ ତାକୁ ଉଠାଅ।
ଏ ବାଇଗଣ 100। ଟିକେ ଚେହେରା ଅଛି ବୋଲି ଭାଇ କହୁଛନ୍ତି ବାଇଗଣ 100।
ପୁରା ଡାଇରେକ୍ଟ।
କାକୁଡ଼ି? କାକୁଡ଼ିଟା କମ୍ ହେବା କଥା, 40 କେମିତି ହେଲା? ସେପଟେ ବିକୁଛନ୍ତି 30 ଲେଖା। 30 ହେବନି? ଇଏ ହେଲା ବୈଦପୁର ହାଟ। ବୈଦପୁର ହାଟରେ ଭାଇ କହୁଛନ୍ତି କାକୁଡ଼ି 40 ଟଙ୍କା ଲେଖା, ପୁରା ଫ୍ରେଶ୍ ଦେଶୀ କାକୁଡ଼ି ଅଛି ଏଠି। ଦେଖନ୍ତୁ, ବହୁତ ବଢ଼ିଆ କାକୁଡ଼ି, ପୁରା ଦେଶୀ, ଚାଲାଣୀ ମାଲ ନୁହେଁ, ଇଏ ବାଡ଼ିଆ କାକୁଡ଼ି। କାକୁଡ଼ି ଖାଇଲେ ଏପଟେ ଭାଇ କହୁଛନ୍ତି ରାତିରେ ଶୋଇପାରିବ, ନିଦ ହେବନି। ଏପଟେ ଭାଇ କହୁଛନ୍ତି କାକୁଡ଼ି ଖାଇଲେ ଦେହ ଲାଗିଯିବ।
ରାତି ସାରା ଉଠିକି ଥିବ।
ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫ୍ରେଶ୍ କାକୁଡ଼ି, ଦେଶୀ ବାଡ଼ିଆ କାକୁଡ଼ି।
ଭାଇ, ଗୋଟେ ସାଣ୍ଡା ଦିଅ। କେଜି ହେଇନି। ସାଣ୍ଡା ଦିଅ, ବଢ଼ିଯିବ। ସେଇଟା ଦିଅ। କାକୁଡ଼ି ଗୋଟେ।
ମଉସା, ପୋଟଳ କେତେ? 40। ବାଇଗଣ? ପୋକା। ଏ ବୈଦପୁର ମାର୍କେଟ ଦେଖୁଛନ୍ତି, ପିଣ୍ଡି ଉପରେ ବସିଛନ୍ତି, ପକ୍କା ଯେଉଁ ବାରଣ୍ଡା କରାହେଇଛି। ମଉସା, ଭାଗ କେତେ ଲେଖା? ଭାଗ 10। ପିଆଜ, ରସୁଣ, ଅଦା, ଲଙ୍କା ଯାହା ନେବେ 10 ନାଇଁ? ଏ ଭାଗ ସବୁ 10। ଶୁଖିଲା ଲଙ୍କା ବି ଭାଗ 10। ମଉସା ଏଠାରେ ବିକୁଛନ୍ତି ସବୁ ଭାଗ 10। ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା ଭାଗ ଯାହା ବି ନେବେ 10। ଆଗକୁ ଆସୁଛି ରାକ୍ଷୀ ବନ୍ଧନ, ରାକ୍ଷୀ ପୂର୍ଣ୍ଣିମା, ତେଣୁ ଭାଇ ଏଠାରେ ରାକ୍ଷୀ ମଧ୍ୟ ବିକ୍ରି ହେଉଛି ହାଟରେ, ବୈଦପୁର ହାଟ। ଭାଇ, ରାକ୍ଷୀ ସବୁ କେମିତିକା ରେଟ୍ ରହିଛି, ଦାମ?
ଦାମ ଅଛି ଟଙ୍କେ ପାଖରୁ ଷ୍ଟାର୍ଟ, 50 ଟଙ୍କା ଯାଏ ଅଛି।
ଟଙ୍କେ ପାଖରୁ 50 ଟଙ୍କା ପର୍ଯ୍ୟନ୍ତ। ଯାହା ଗୋଟେ ଖୁସି ଲାଗିଲା, ଯାହାକି ବର୍ତ୍ତମାନ ଯୁଗରେ ବି ଦାମ ଟଙ୍କାଟେ ରହିଛି, 1 ଟଙ୍କାର ମୂଲ୍ୟ। କିନ୍ତୁ ବର୍ତ୍ତମାନ ଯେଉଁଆଡ଼େ ଯାଉଛେ କହୁଛନ୍ତି 10 ଟଙ୍କାରୁ ଆଉ କମ୍ ହେବ ନାହିଁ। ଯାହା ଏଠି ଦେଖିବା, 1 ଟଙ୍କା କେଉଁ ରାକ୍ଷୀ ଗୋଟେ ଦେଖେଇବେ।
ଏଇଟା ହେଉଛି ଟଙ୍କେ।
ହଉ, ଏ ଟଙ୍କେ।
ଏଗୁଡ଼ା ଯେତିକି ଅଛି।
ସବୁ ସେ ଟଙ୍କେ ସବୁ କ୍ୱାଲିଟି। ଯାହା ଭଲ ଟଙ୍କାକର ବି ଯାଉ, ମାନେ 1 ଟଙ୍କାର ମୂଲ୍ୟର ରାକ୍ଷୀ ମିଳୁଛି, ସେଇଟା ଭଲ କଥା।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବୈଦପୁର ହାଟରେ। ଭାଇଙ୍କର ଜଳଖିଆ ଦୋକାନ। ବହୁତ ବଡ଼ ବଡ଼ ବରା ରହିଛି, ଗୁଲୁଗୁଲା ରହିଛି, ଚପ୍ ମଧ୍ୟ ରହିଛି। ବହୁତ ବଡ଼ ବଡ଼ ସାଇଜ୍ ବଡ଼ ଅଛି, ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଏଠି ଗରମ ଗରମ ଛଣା ଚାଲିଛି ଏବଂ ଖାଦ୍ୟ ମଧ୍ୟ ବହୁତ ଟେଷ୍ଟି। ଭାଇଙ୍କୁ ପଚାରିବା, ଭାଇ କେତେ ବର୍ଷ ହେଲାଣି ଆପଣ ଏଇ କାମ କରୁଛନ୍ତି? ଭାଇଙ୍କର 18 ବର୍ଷ ହେଇଗଲାଣି। ନାଇଁ, ଦୋକାନ କେଉଁଠି ଅଛି? ଘର ପାଖରେ। ଆଉ ହାଟ ବୁଲନ୍ତି ଆଉ ପ୍ରତ୍ୟେକ ଦିନ ହାଟ। ଏ ଯେଉଁ ଚପ୍ ଗୁଡ଼ା ବଡ଼ ସାଇଜ୍ କରିଛନ୍ତି, ଆର ପିସ୍ କେତେ ରେଟ୍ ଅଛି? 5 ଟଙ୍କା। ଠିକ୍ ଅଛି, 5 ଟଙ୍କା 10 ଟଙ୍କାର ଦୁଇଟା ବଡ଼ ପିସ୍ ଅଛି, ବହୁତ ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ ବହୁତ ବଡ଼ ସାଇଜ୍ରେ ଗୁଲୁଗୁଲା ମିଳୁଛି, ବରା ଏବଂ ବ୍ରେଡ଼୍ ଚପ୍, ସିଙ୍ଗଡ଼ା, ନିମକି, କ୍ଷୀର ଭଜା ସବୁ ମିଳୁଛି। ଦୁଇ ଜଣ ଭାଇ ଅଛନ୍ତି, ଦେଇକି ମଧ୍ୟ ସାରିପାରୁନାହାନ୍ତି, ଏତେ ଗରାଖଙ୍କ ପ୍ରବଳ ଭିଡ଼। ତେଣୁ ଭଲ ମିଳୁଛି ବୋଲି ଏଠି ଭିଡ଼ ଜମୁଛି, ସେଥିପାଇଁ ଲୋକ ବେଶୀ ଏଠାକୁ ଆସୁଛନ୍ତି ନାଇଁ କି? ତେଣୁ ଆସନ୍ତୁ ବୈଦପୁର ହାଟକୁ, ଭାଇଙ୍କର ଦୋକାନକୁ ଆସନ୍ତୁ, ଥରେ ତେଲ ଭାଜି ଦେଖନ୍ତୁ, ଖାଆନ୍ତୁ ଏବଂ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ବହୁତ ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଏପଟେ ଚପଲ ମାର୍କେଟ, ଚପଲ ଦୋକାନ। ଗୋଟେ ଚପଲ ନେବୁ, ଏ ଭାଇଙ୍କ ଚପଲ ଦୋକାନକୁ ଆସିଛୁ, ଗୋଟେ ଚପଲ ନେବୁ। ଭାଇ, ୟା ପାଇଁ ଗୋଟେ ସ୍ଲିପର ଦେଖେଇଲ। ଆମ ଏଇ ନଣ୍ଡା ପାଇଁ ଆସିଛୁ, ଗୋଟେ ସ୍ଲିପର ନେବୁ। ଇଏ ଦାଦାର ପୁଅଙ୍କ ପାଇଁ ଆମେ ଏଇ ଜୁତାଟେ ନେଲୁ। ଜୁତାର ଦାମ କହୁଛନ୍ତି 75 ଟଙ୍କା। ଭାଇ କେତେ ରେଟ୍ କହୁଛନ୍ତି ଦେଖିବା ଠିକ୍ ସେ, କେତେ ଟଙ୍କା କୁହ ଠିକ୍ ସେ ରେଟ୍। ଆମେ ଏତେ ବାଟ ଆଇଛେ ବୈଦପୁର ହାଟ, କମ୍ ଦାମରେ ମିଳିବ ବୋଲି। 65 ଟଙ୍କା ଲାଷ୍ଟରେ ଭାଇ କହୁଛନ୍ତି 65 ଟଙ୍କା, ଆମେ କିନ୍ତୁ ଆଉ ଟିକେ କମ୍ କରିଦେବା ବୋଲି ଭାବିଛୁ। ବର୍ତ୍ତମାନ ଆମେ ମାଛ ମାର୍କେଟ ଆଡ଼କୁ ଯିବୁ ଏବଂ ଶୁଖୁଆ ମାର୍କେଟ। ଏପଟେ ଚିକେନ୍ ବିକ୍ରି ହେଉଛି, ବହୁତ ସାରା ଚିକେନ୍ ଏପଟେ ରହିଛି। ଦେଖନ୍ତୁ ଗୋଟାଳିଆ ଚିକେନ୍ ଗୋଟେ ମାନେ ତିଆରି କରିକି ପ୍ରିପେୟାର କରିକି ଦିଆଯାଉଛି ଚିକେନ୍। ଚିକେନ୍ କେତେ ଲେଖା? ଆଉ ହେଚେରୀ? ହେଚେରୀ ନାଇଁ। ଏଠି ଦେଖନ୍ତୁ ଚିକେନ୍ କଟା ଚାଲିଛି। ଭାଇ ଏଗୁଡ଼ାକ କ'ଣ କହନ୍ତି? ଏ ଦାମ କେତେ କେଜି ହିସାବରେ ନା କେମିତି? 100 ଟଙ୍କା କେଜି। 100 ଟଙ୍କା କେଜି। ଏ ଗୁଡ଼ ଆଉ ସେ ଛାଲ ସବୁ 100 ଟଙ୍କା ନାଇଁ? ଫାଇନାଲ୍ ଆମେ ବୈଦପୁର ପହଞ୍ଚିଗଲୁ। ଦେଖନ୍ତୁ ଏଠାରେ ବୈଦପୁର ଲେଖା ହେଇଛି, ବୈଦପୁର ହାଟ। ଦେଖନ୍ତୁ ଆମ ଫ୍ରଣ୍ଟରେ ରହିଛି ବୈଦପୁର ମାର୍କେଟ, କେତେ ବଡ଼ ହାଟଟିଏ, ବହୁତ ବଡ଼ ଭିତରକୁ ମଧ୍ୟ ରହିଛି। ଏଠାରେ ଖାଲି ମାଛ ମାର୍କେଟ, ଶୁଖୁଆ ଏବଂ ଏପଟେ ଚିକେନ୍ ସବୁ ରହିଛି। ବହୁତ ବଡ଼ ହାଟଟିଏ। ଏପଟେ ଦେଖନ୍ତୁ କେତେ ବଡ଼ ପଡ଼ିଆ, ପିଲାମାନେ ଖେଳନ୍ତି। ଏପଟେ ସବୁ ବାଇକ୍ ଷ୍ଟାଣ୍ଡ ରହିଛି, ବାଇକ୍ ରହିଛି, ବହୁତ ଲୋକ ଆସିଛନ୍ତି ହାଟକୁ। ଏପଟେ ଦେଖନ୍ତୁ ସାଇକେଲ ଷ୍ଟାଣ୍ଡ ରହିଛି, ବହୁତ ସାଇକେଲ ବାଇକ୍ ଏପଟେ ସବୁ ରହିଛି। ବହୁତ ଦିନ ଆଗରୁ ଆମେ ଯେଉଁ ଦେଖିବାକୁ ଗାଁ ଗଣ୍ଡାରେ ପାଉଥିଲେ ଏବଂ ହାଟରେ ଯେଉଁ ଏମିତି ଛର ମାନେ ବାଳ କାଟୁଥିଲେ, କିନ୍ତୁ ଏବେ ପ୍ରାୟତଃ ଦେଖିବାକୁ ମିଳେନି। ମୁଁ ଫାଷ୍ଟ ଟାଇମ୍ ଦେଖିଲି ଏଇ ବୈଦପୁର ହାଟରେ ଯେ ଏମିତି ଆସିକି ଏଠାରେ ବାଳ କଟା ଚାଲିଛି। କିନ୍ତୁ ବହୁତ ଆଡ଼େ ଉଠିଗଲାଣି, ଯେହେତୁ ଗାଁ ଗଣ୍ଡା ଚାରିଆଡ଼େ ସେଲୁନ୍ର ଅଭାବ ମାନେ ପ୍ରଭାବ ପଡ଼ିଛି। ପୁରୁଣା କାଳର ଯେଉଁ ନୀତି ନିୟମ ଥିଲା ସବୁ ଉଠିଗଲାଣି। ଏବେ ସବୁ ମଡ଼ର୍ଣ୍ଣ ଯୁଗରେ ମାନେ ମଡ଼ର୍ଣ୍ଣ ଷ୍ଟାଇଲରେ ସବୁ କାମ ଚାଲିଛି। କିନ୍ତୁ ଯାହା ମୁଁ ଫାଷ୍ଟ ଟାଇମ୍ ଦେଖିଲି ଏଠି, ଯାହା ହଉ ଏଠି ବି ମଧ୍ୟ ଏଠି ଚାଲିଛି। ଏପଟେ ମଧ୍ୟ ଜଣେ ମଉସା ଖିଅର ହେଉଛନ୍ତି ଏପଟେ। କିଛି ବି ପ୍ରଥା ରହିଛି ବର୍ତ୍ତମାନ ଯୁଗରେ ବି। ଏ ହେଉଛି ଲୁଣି ମାଛ। ଭାଇ ଏ ପାଣିଆ ଖିଆ କେତେ ଲେଖା? ଏଇ ଛୋଟ ଗୁଡ଼ାକ 100 ଟଙ୍କା।
ମାମୁଁକୁ ବି କହୁଛୁ ନା?
ମାଛଟା ନିଅ ମାମୁଁ, ତାପରେ କହିବ। ନା ବେ, ଛଡ଼େଇ ପାରେ ହେଲା। ତା ପେଟ କତୁରୁ ଜୋରିକି ମାଛ।
ଏଲଏସେ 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 କଥା କେହି ଗୋଟେ ବାଣ୍ଡ ଶୁଣୁ। ଆସିଙ୍କ ବାଇନଲ
ଏପଟେ ରହିଛି ହାଣ୍ଡିଆ ଦୋକାନ, ହାଣ୍ଡିଆ ସବୁ ବିକ୍ରି ହେଉଛି, ବେଲା 10 ଟଙ୍କା। ଦେଖନ୍ତୁ କେତେ ଲୋକ, ବହୁତ ଗହଳି ରହିଛି ବୈଦପୁର ହାଟରେ। ତ ଏପଟେ ଯେତେ ସବୁ ଦୋକାନ ଦେଖୁଛନ୍ତି, ଏସବୁ ହାଣ୍ଡିଆ ଦୋକାନ। ବର୍ତ୍ତମାନ ଆମେ ଗୋଟେ ବ୍ୟାଗ୍ କିଣିବୁ, କାହିଁକିନା ପରିବା କିଛି ନେବୁ, ତେଣୁ ବ୍ୟାଗ୍ ଆମ ପାଖରେ ନାହିଁ। ବ୍ୟାଗ୍ କେତେ ଲେଖା? ଏଇ ଧଳା ବ୍ୟାଗ୍ ଗୁଡ଼ା କେତେ ଲେଖା? ଏ ନାଇଲନ୍ଟା 20 ଟଙ୍କା ନାହିଁ?